ଆସି ହନୁମାନଙ୍କ ସାମ୍ନାରେ ଠିଆ ହେଲେ, ଉଠା ହେଲେ। ହନୁମାନ ତାକୁ ସ୍ପର୍ଶ କରିଦେଲେ, ପୁଣି ପ୍ରଣାମ କରିକି ଆଗକୁ ଗଲେ। ହନୁମାନଙ୍କୁ ପଚରା ହେଲା, ସୁନାର ପର୍ବତକୁ ସ୍ପର୍ଶ କରି ପ୍ରଣାମ କରିବାର ଉଦ୍ଦେଶ୍ୟ? ନା, ସୁନା ହେଲା ଲୋଭର ପ୍ରତୀକ। ଯେତେବେଳେ ଆମେ ଭକ୍ତିର ଅନୁସନ୍ଧାନରେ ଯାଉଛେ, ଯେତେବେଳେ ଶାନ୍ତିର ଅନ୍ୱେଷଣରେ ଯାଉଛେ, ସେତେବେଳେ ଆମ ଉପରେ ଗୋଟେ ବାଧା ଆସିକି ପହଞ୍ଚେ ଆମ ସାମ୍ନାରେ, ସେଇଟା ହେଲା ଲୋଭର ବାଧା। ତେଣୁ ସୁନା ଗୀତାରେ କହିଛନ୍ତି, ମୁଁ ହଉଛି ଧାତୁ ମାନଙ୍କ ଭିତରେ ମୁଁ ସ୍ୱର୍ଣ୍ଣ। ସୁବର୍ଣ୍ଣ ଧାତୁ ମାନଙ୍କ ଭିତରେ। ତେଣୁ ଭଗବାନଙ୍କ ବିଭୂତିକି ଅସ୍ୱୀକାର କରିବାଟା ଭୁଲ। ତେଣୁ ହନୁମାନ ଟିକେ ସ୍ପର୍ଶ କରିଦେଲେ। ଗ୍ରହଣ କଲେ ଖରାପ, ଅସ୍ୱୀକାର କଲେ ଖରାପ। ତେଣୁ ବିଧି ହେଲା ସ୍ପର୍ଶ କରିକି ଆଗକୁ ଗଲେ। ତାପରେ ଆସିଲା ହନୁମାନ କହିଲେ, ଖାଇବୁ କଣ? ନା, ହଁ, ମୁଁ ଖାଇବି ତତେ। ନା, ରହିଥା, ମୁଁ ରାମ କାର୍ଯ୍ୟ କରି ଆସୁଛି, ସୀତା ମାଙ୍କର ଖବର ଧରିକି ଆସିବି, ଆଇଲା ବେଳେ ତୁ ମତେ ଖାଇବୁ। ନା, ନାଇଁ, ମୁଁ ବର୍ତ୍ତମାନ ତତେ ଖାଇବି। ସୁରସା ତାପରେ ପାଟି ବଢେଇଲା। ସୁରସା ଯେତିକି ପାଟି ବଢେଇଲା, ହନୁମାନ ତାର ଦ୍ୱିଗୁଣ ହେଇଗଲେ। ତାପରେ ଇଏ ଯୋଜନ ପର୍ଯ୍ୟନ୍ତ ପାଟି ବଢେଇଲା, ହନୁମାନ ଦି ଯୋଜନ ହେଇଗଲେ। ସେ ଦି ଯୋଜନ ପାଟି କଲା, ଇଏ ଚାରି ଯୋଜନ ହେଇଗଲେ ହନୁମାନ। ସେ ଚାରି ଯୋଜନ କଲା ବେଳକୁ ଇଏ ଆଠ ଯୋଜନ। ସେ ଆଠ ଯୋଜନ କାଳକୁ 16 ଯୋଜନ ମୁଖ ତେ ଭୟ। 16 ଯୋଜନ ଯେତେବେଳେ କଲେ, ଇଏ ଆହୁରି ବଡ ହେଇଗଲେ। ତାପରେ ଯେତେବେଳେ ସହସ୍ର ଯୋଜନ କରିଦେଲେ ସୁରସା, ଅତି ଲଘୁ ରୂପ ଧରେ ହନୁମାନ। ସେ ଯେତେବେଳେ ଅତି ବଡ ହେଇଗଲେ, ସେ ଅତି ଛୋଟ ହେଇଗଲେ। ଏଇଠି ଗୋଟିଏ ସୂତ୍ର ହେଲା, ଯେତେବେଳେ ଆମ ସହିତ କିଏ ପ୍ରତିସ୍ପର୍ଦ୍ଧା କରୁଛି, ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଯାଉଛି, ସେତେବେଳେ ତା ସହିତ ଆମେ ଯୁଦ୍ଧ କରିବା। ସେ ଯେତେବେଳେ ଅତି ବଡ ହେଇଯାଉଛି, ସେତେବେଳେ କ୍ଷୁଦ୍ର ହେଇଗଲେ ତାଠୁ ଆମେ ଜିତିଯିବା। ହନୁମାନ କଣ କଲେ? ତା ପାଟି ଭିତରେ ପଶିଗଲେ। ପାଟି ଭିତରେ ପଶିକି ଦିଘେରା ବୁଲିକିରି ବାହାରକୁ ପଳେଇ ଆସିଲେ। ସୁରସା କହିଲେ, କୁଆଡେ ଗଲା ହନୁମାନ, କୁଆଡେ ଗଲା, କୁଆଡେ ଗଲା? ଖୋଜୁଛନ୍ତି, ତାଙ୍କ ପେଟ ଭିତରେ ସେ ପଶିଗଲାଣି। ହନୁମାନ କହିଲେ, ମା, ମୁଁ ଜାଣିଲି ତୋର ବଳ ନାହିଁ ମତେ ହଜମ କରିବାକୁ, ତେଣୁ ମୁଁ ଯାଉଛି। ସେ କହିଲେ, ରାମ କାଜ ସବୁ କରିହୁ, ରାମ କାର୍ଯ୍ୟ ସବୁ ତମେ ଠିକରେ କର। ଆଗକୁ ଚାଲିଲେ ସୁରସା, ହନୁମାନ। ବାଟରେ କହିଲା, ସିଂହିକା ବୋଲି ଗୋଟେ ରାକ୍ଷସ। ସିଂହିକା କଣ କରେ? ଜଳ ଜନ୍ତୁ ଯେ ଗଗନ ଉଡ଼ାହି, ଜଳ ବିଲୋକି ତିନ୍ହକେ ପରିଛାହି। ଆକାଶରେ ଯୋଉ ପକ୍ଷୀ ଗୁଡାକ ଉଡନ୍ତି, ତାଙ୍କର ଛାଇଟା ପାଣି ଉପରେ ପଡେ। ସିଂହିକା କଣ କରେ? ସେଇ ଛାଇଟାକୁ ଧରି ପକେଇ, ଛାଇଟାକୁ ଧରି ପକେଇଲେ ସେ ଜନ୍ତୁଟା ତଳେ ଆସିକି ପଡେ, ତେଣୁ ସେ ସେଟାକୁ ଖାଏ। ଆଉ କଣ? ସିଂହିକା ହେଲା ଈର୍ଷାର ପ୍ରତୀକ। ଈର୍ଷା କଣ? ଡାଇରେକ୍ଟ ମୁଁ କକେଇଙ୍କ ସାଥିରେ ପାରିବିନି, ତେଣୁ କକେଇଙ୍କ ବିରୁଦ୍ଧରେ ମୁଁ ପ୍ରଚାର କରିବି, ସେଟା ହେଲା ସିଂହିକା ବୃତ୍ତି। ଡାଇରେକ୍ଟ ମୁଁ କକେଇକି ଗାଳି କରିବିନି କିଛି, କକେଇ ଏ ଚୋରଟେ ପରା, ଏ କକେଇ ପ୍ରାୟ ମଣିଷ ମାରିଥିଲେ। ଅର୍ଥାତ୍ ଅନ୍ୟର ପ୍ରତିସ୍ପର୍ଦ୍ଧାକୁ ଯିଏ କବ୍ଜା କରିବାକୁ ଚାହେଁ, ସେ ହେଲା ସିଂହିକା। ତାକୁ ସାଙ୍ଗେ ସାଙ୍ଗେ ମାରିଦେଲେ। ତାପରେ ଆଗକୁ ବଢିକି ଗଲେ, ଆଗରେ ପହଞ୍ଚିଲା ଲଙ୍କିନୀ। ସିଏ ହେଲା ଲଙ୍କାର ଜଗୁଆଳି। ନାମ ଲଙ୍କିନୀ ଏକ ନିଶିଚରୀ, ଶୋକ ଚଲେ ମୋହିନୀ ଦରି। ଶ୍ରୀରାମ ଜୟ ରାମ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ହାର ଜହା ଲଗି ଚୋରା, ଜାନେ ହି ନହି ମରମ ସଠ ମୋରା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଲଙ୍କିନୀ କହିଲା, କୁଆଡେ ତୁ ଯାଉଛୁ? ନା, କାହିଁକି? ନା, ମୁଁ ଯାଉଛି ଲଙ୍କାରେ ମୋ ମା ଅଛନ୍ତି ଖୋଜିବାକୁ। ନା, ମୋର ଅହାର ଯାହା ଲାଗି ଚୋରା, ରାବଣ ମତେ କିଛି ଖାଇବାକୁ ଦଉନି। ସେ କହିଛି, ତୁ ଲଙ୍କା ଜଗିଥା, ଯେତେବେଳେ ତୁ ଚୋର ମାନଙ୍କୁ ଦେଖିବୁ ତାଙ୍କୁ ତୁ ଖାଇବୁ। ନା, ତାହେଲେ ମୁଁ ଚୋର ବୋଲି ତୁ ଭାବୁଛୁ? ନା, ହଁ। ନା, ମତେ ଯଦି ଚୋର ଭାବୁଛୁ ତୁ ଖାଇବା ପାଇଁ, ଆଗେ ଯାଇକି ରାବଣକୁ ଖା। ନା, କାହିଁକି? ନା, ସେ ବଡ ଚୋର, ମୋ ସୀତାଙ୍କୁ ଚୋରେଇକି ଆଣିଛି, ମୋ ସୀତା ମାଙ୍କୁ। ଲଙ୍କିନୀ କହିଲା, ଇଏ ଚାଲାକ ଲୋକ। ଯେତେବେଳେ ଛାଡ଼ିଲେନି, ମୁଠିକା ଏକ ମହାକପି ହନି, ଗୋଟେ ମୁଠାଟେ ମାଇଲେ, ରୁଧିର ବମତ ଧରଣୀ ଢନମନି। ଶେଷକୁ ସେ କହିଲା, ତାତ ସ୍ୱର୍ଗ ଅପବର୍ଗ ସୁଖ, ତାତ ସ୍ୱର୍ଗ ଅପବର୍ଗ ସୁଖ, ଧରି ଅତୁଲା ଏକ ଅଙ୍ଗ।
ତାହି ସକଳ ମିଲେ ଯୋ ସୁଖ ଲବ ସତସଙ୍ଗ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପନ୍ଥଙ୍କର ସ୍ପର୍ଶ ବାଜିଲା ଲଙ୍କିନୀ ଦେହରେ, ତାର ରକ୍ତ ପଳେଇଲା, ତାର ବିରକ୍ତ ଭାବ ଆସିଲା, ବୈରାଗ୍ୟ ଭାବ ଆସିଲା, ତାର ବୁଦ୍ଧି ଖୋଲିଗଲା, ଚେତନା ତାକୁ ମିଳିଗଲା। ସେ କହିଲା, ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଳା ଏକ ଅଙ୍ଗ। ତୁଳା ମାନେ ହେଲା ଆଜ୍ଞା ନିକିତି। ନିକିତିର ଦିଟା ତୁଳା ଦି ପଟେ ଅଛି। ଗୋଟେ ପଟେ ଲଙ୍କିନୀ କହୁଛି ସ୍ୱର୍ଗ ଏବଂ ଅପବର୍ଗର ସୁଖ, ଯେତେ ପ୍ରକାର ସୁଖ ଅଛି, ଭଲ ଖାଦ୍ୟ, ଭଲ ବସନ, ଭଲ ଦୃଶ୍ୟ, ଭଲ ସବୁ ଜିନିଷ ଭଲ, ସ୍ୱର୍ଗ ସୁଖ ଗୋଟେ ତୁଳାରେ ରଖିବା ଏବଂ ଆଉ ଗୋଟେ ପଟେ ଲବେ ମାନେ ନିମିଷେ ମିନିଟକର କ୍ଷଣକର ସତ୍ସଙ୍ଗର ଫଳ ରଖିବା। ମିନିଟକର ସତ୍ସଙ୍ଗର ଫଳ ତଳୁଆ ହେଇଯିବ, ଅର୍ଥାତ୍ ତା ସହିତ ସେ ସମାନ ନୁହେଁ। ଏହା ହେଲା ସତ୍ସଙ୍ଗର ଫଳ। ବୋଲେ ସଚିଦାନନ୍ଦ ଭଗବାନ। କାରଣ ସଂସାରରେ ଯିଏ ଯୋଉଠି ମଣିଷ ହେଇଛି, ଭଲ ହେଇଛି, ପବିତ୍ର ହେଇଛି, ମହାନ ହେଇଛି, ସବୁ ଆଜ୍ଞା ସୋଜାନବ ସତସଙ୍ଗ ପ୍ରବାହୁ, ସତ୍ସଙ୍ଗର ପ୍ରଭାବ ଯୋଗୁ ସମସ୍ତେ ଭଲ ହେଇଛନ୍ତି। ତାପରେ ଆଗକୁ ଗଲେ, ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖ ଜହ ତହ ଅଗଣିତ ଯୋଦ୍ଧା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଛୋଟିଆ ରୂପଟେ ହେଇକି ରାତିରେ ଯାଇକି ନଗର ଯାକ ବୁଲୁଛନ୍ତି।
ସବୁ ଖୋଜିଲା।
ଦେଖେ ଜହ ତହ ଅଗଣିତ ଯୋଦ୍ଧା, ସମସ୍ତଙ୍କ ଦ୍ୱାରେ ଯୋଦ୍ଧା ଗୁଡାକ ଠିଆ ହେଇଛି। ସଂକେତ କଣ?